ପୂର୍ବ_ଶତ୍ରୁତାକୁ_କେନ୍ଦ୍ରକରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁରେ ପୋଡ଼ି ହୋଇ ଦୁଇ ଜଣ ଗୁରୁତର, ବାଲେଶ୍ୱର ଏମ୍ସ ସାଟେଲାଇଟ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଚକ୍ରଡା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ବିଜୟ ବେହେରାଙ୍କ ପରିବାର ଶୋଇଥିବା ବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ଶୋଇଥିବା ବିଛଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଜୟ ଏବଂ ତାଙ୍କ ସ୍ତ୍ରୀ ଆରତୀ ଗୁରୁତର ହୋଇଛନ୍ତି। ଆରତୀଙ୍କ ଶରୀରର 70% ପୋଡ଼ିଯାଇଛି। ସେମାନଙ୍କ ଚିତ୍କାର ଶୁଣି ପଡ଼ୋଶୀ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ଗୁରୁତର ବିଜୟ ଏବଂ ଆରତୀଙ୍କ ପଡ଼ୋଶୀ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଏମ୍ସ ସାଟେଲାଇଟ୍ ହସ୍ପିଟାଲକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଆମେ ତ ଏଇ ସକାଳ ଯାହା ରିପୋର୍ଟ ପାଇଲେ ଯେ ରାତି ଗୋଟେ ଦେଢ଼ଟା ଭିତରେ ତାଙ୍କ ଘର କିଛି ଦୁର୍ବୃତ୍ତ ଆସିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଛନ୍ତି, ଯାହାକି ତାଙ୍କର 2 ଜଣ ବର୍ତ୍ତମାନ ତାର ବଡ଼ ପୁଅ ବୋହୂ ବର୍ତ୍ତମାନ ସିରିୟସ୍।
ନିଆଁ ଲାଗୁଛି ଅନୁମାନ କରୁଛୁ ତାଙ୍କର ଗୋଟେ ସମସ୍ୟା ଆଗରୁ ଥିଲା, କେସ୍ ଫେସ୍ ଚାଲିଥିଲା, ଯାହାକି ତାଙ୍କର ଗୋଟେ ପୁଅଟେ ଅଛି ଯେ ବାପର ନିଆଁ ଲାଗିଛି। ତା ପୁଅ ଗୋଟେ ଝିଅକୁ ଭଲ ପାଇଥିଲା ଧନ୍ଦାଡ଼ିରେ, ଯାହାକି ସେ ଥରେ ମଝିରେ ପଳେଇ ଆସିଥିଲା, ତାକୁ ନେଇକି ପୁଣି ସରେଣ୍ଡର କରିଥିଲେ ଥାନାରେ। ପୁଣି ଆଉ ଥରେ କଣ ସେ ଝିଅ ପଳେଇ ଆସିଥିଲା, ଆମେ ଯାହା ଶୁଣୁଛୁ ଯାହା। ତେଣୁ ଏ ପାଇଁ ଯେଉଁ ଯାହା ବି ଘଟଣା ହଉଛି, ଆଜିକାଲି ଭଲ ପାଇବା କିଛି ବଡ଼ କଥା ନୁହଁ, କିନ୍ତୁ ଗୋଟେ ଲୋକଙ୍କୁ ମାରିଦବା, ଜୀବନରୁ ମାରିଦବା ପାଇଁ ପୋଡ଼ିଦବା, ପୋଡ଼ିକି ମାରିଦବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ତାଙ୍କୁ ଗୋଟେ ଆଇନ ଦ୍ୱାରା ଦଣ୍ଡିତ କରାଯାଉ ଏବଂ ସେ ଆଇନ ଯେମିତି ତାଙ୍କୁ ନ୍ୟାୟ ଦଉ, ଏତିକି ଆମେ ଆଶା କରୁଛୁ।
ଘଟଣା ଏଇ ରକମ, ଆଗରୁ ନାତି ନେଇଥିଲା ତାଙ୍କ ଛୁଆକୁ, ଥାନା ଦ୍ୱାରେ ଆଣିକି ଫେରି ଦେଇଥିଲେ। ତାପରେ ପୁଣି ଝିଅ ଚାଲିଯାଇଛି ଏରକମ। ତାପରେ ଘର ନିଆଁ ଲଗେଇଥିଲେ ଘର ଆମର, ସେଟା ଏତେ ଗୁରୁତ୍ୱ ଦେଲେନି ଆମେ। ଏପରେ ଏଥର ବହୁତ ସାଂଘାତିକ କ୍ଷତି କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜଳେଶ୍ୱର ସହଯୋଗୀ ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି। ରାଜେଶ, ଅଧିକ ସୂଚନା କ'ଣ ମିଳିପାରିଲାଣି? କେଉଁମାନେ ବା କେତେ ଜଣ ଆସି ଏହି ନିଆଁ ଲଗାଇଥିଲେ, କେତେ ଜଣ ଦୁର୍ବୃତ୍ତ ରହିଥିଲେ, ଶତ୍ରୁତା କ'ଣ ରହିଥିଲା, ଅଭିଯୋଗ ଯାହା ରହୁଛି ତାର କିଛି ସତ୍ୟାସତ୍ୟ ରହୁଛି କି? ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ମଧୁ, ଏଭଳିଆ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରହିଛି ଚକ୍ରଡା ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତିରେ ଚକ୍ରଡା ଗ୍ରାମର ବିଜୟ ଏବଂ ତାଙ୍କର ସ୍ତ୍ରୀ ବିଜୟ ବେହେରା ଏବଂ ତାଙ୍କ ସ୍ତ୍ରୀ ଆରତୀ ବେହେରା ଶୋଇଥିଲା ବେଳେ କିଛି ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ନିଆଁ ଲଗାଇଥିଲେ। ତେବେ ନିଆଁରେ ଉଭୟ ସ୍ୱାମୀ ସ୍ତ୍ରୀ ପୋଡି ଗୁରୁତର ହେଇଥିଲା ବେଳେ ପାଖାପାଖି ତାଙ୍କର ସ୍ତ୍ରୀ ଯିଏ ରହିଛନ୍ତି ଆରତୀ ବେହେରା, ସିଏ ପାଖାପାଖି 70% ପାଖାପାଖି ପୋଡି ଯାଇଛି ତାଙ୍କ ଶରୀର। ତେବେ ବିଶେଷ କରି ଯାହା ସୂଚନା ରହୁଛି ଯେ ପୂର୍ବ_ଶତ୍ରୁତାକୁ_କେନ୍ଦ୍ର କରିକି ଏଇ ଘଟଣାଟି ଘଟିଛି। ପୂର୍ବ_ଶତ୍ରୁତା ମାନେ ତାଙ୍କର ଯୋଉ ପୁଅ ରହିଛନ୍ତି, ସେ ପୁଅ ଆପଣ ବାଲେଶ୍ୱର ସଦର ବ୍ଲକ ରହିଛି ଯେ ବଡ ଦନ୍ଦାଡି ଗ୍ରାମର ଗୋଟେ ଝିଅକୁ ଭଲ ପାଇଥିଲେ ଏବଂ ତାକୁ ନେଇ ପଳେଇଥିଲେ। ତେବେ ନେଇ ପଳେଇଲା ପରେ ତାଙ୍କ ପରିବାର ଥାନାରେ ଆଶ୍ରୟ ନେଇଥିଲେ। ତେବେ ଝିଅକୁ ସେମାନେ ବିଜୟ ବେହେରାଙ୍କର ପୁଅ ଝିଅକୁ ନେଇକି ଥାନାରେ ସରେଣ୍ଡର କରିଥିଲେ। ତେବେ ଏହାକୁ ନେଇକି ପୂର୍ବରୁ ଥରେ ତାଙ୍କ ଘର ପୋଡି ଦେଇଥିଲେ। ତେବେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସିଥିଲେ, ଯାହାକି ଘରର କବାଟ ଭାଙ୍ଗିକି ବିଜୟ ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ଶୋଇଥିଲେ, ଘରର କବାଟ ଭାଙ୍ଗିକି ସେମାନେ ସେ ବିଛଣାରେ ପେଟ୍ରୋଲ ଢାଳି ଦେଇଥିଲେ ଏବଂ ନିଆଁ ଲଗେଇଦେଲେ, ଯାହାଫଳରେ ବିଜୟ ଏବଂ ତା ସ୍ତ୍ରୀ ପୋଡି ଯାଇଛନ୍ତି। ତେବେ ବିଶେଷ କରି ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେତେ ଦୁର୍ବୃତ୍ତ ଆସିଲେ, କେଉଁମାନେ ଆସିଲେ ଏବଂ କଣ ପାଇଁ ଆସିଲେ ବୋଲି ଯାହା ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଛି। ତେବେ ଯାହା ଅନୁମାନ କରୁଛନ୍ତି ଗ୍ରାମବାସୀ ମାନେ, ଯାହା କହୁଛନ୍ତି ଯେ ପୂର୍ବ_ଶତ୍ରୁତାକୁ_କେନ୍ଦ୍ର କରି କରିଛନ୍ତି, କାହିଁକି ନା ବିଜୟ ଏବଂ
ନିହାତି ଭାବରେ ପୂର୍ବ_ଶତ୍ରୁତା ରହିଥିଲା, ଗ୍ରାମବାସୀଙ୍କର ଅଭିଯୋଗ ମଧ୍ୟ ରହୁଛି। ତେବେ ପୋଲିସ ତଦନ୍ତରୁ କ'ଣ ସାମ୍ନାକୁ ଆସୁଛି, ପୋଲିସ କେତେ ଶୀଘ୍ର ସେଇ ଅଭିଯୁକ୍ତ ବା ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁଛି, ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ ରାଜେଶ। ବହୁତ ବହୁତ ଧନ୍ୟବାଦ। ରାଜେଶ ପ୍ରଧାନ ଜଳେଶ୍ୱର ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।